ଜନତା ନେତାଙ୍କୁ ଭଲ ପାଇବା ଦରକାର। ଲୋକମାନେ ଯଦି ନେତାଙ୍କୁ ଭଲ ପାଇବେ, ଭୋଟ ପରସେଣ୍ଟେଜ ବଢ଼ିବ ଏବଂ ସିଧାସଳଖ ଭାବରେ ଜନତାଙ୍କର ଭୋଟ ମିଳିବ। ଏବଂ ଏହି ସମୟରେ ଜନତାଙ୍କର ଲୋକପ୍ରିୟତା ନେତାମାନଙ୍କ ପ୍ରତି କେତେ ଅଛି ଏଇ ପାଞ୍ଚ ରାଜ୍ୟରେ, ସେ ତଥ୍ୟ ମୁଁ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ନଜର ପକାଇ ନେବା ଦର୍ଶକ ବନ୍ଧୁ, ସିଧାସଳଖ ଭାବରେ ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏହି ସମୟରେ ଯଦି ଆମେ ଦେଖିବା, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ମଧ୍ୟପ୍ରଦେଶରେ କେତେ, ରାଜସ୍ଥାନରେ କେତେ, ଛତିଶଗଡ଼ରେ କେତେ ଏବଂ ତେଲେଙ୍ଗାନାରେ କେତେ। ମିଜୋରାମର କଥା ଆମେ ଆସନ୍ତାକାଲି ଆପଣଙ୍କ ନିକଟରେ ରଖିବୁ। ମଧ୍ୟପ୍ରଦେଶରେ 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା 47% ବା 47% ଥିଲା। 2019 ମସିହାରେ ଲୋକପ୍ରିୟତା 53%ରେ ପହଞ୍ଚିଛି। ଏହାର ଅର୍ଥ ବଢ଼ିଯାଇଛି ଲୋକପ୍ରିୟତା, ପ୍ରାୟ 6% ଲୋକପ୍ରିୟତା ବଢ଼ିଯାଇଛି। ଅନ୍ୟପଟେ ରାଜସ୍ଥାନର କଥା ଯଦି ଆମେ କହିବା, 2014 ମସିହାରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା 51% ଥିଲା ଏବଂ 2019ରେ ଲୋକପ୍ରିୟତା 64%କୁ ବଢ଼ିଯାଇଥିଲା। 2019ର ତଥ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତୀୟ ଜନତା ପାର୍ଟି ସେହି ସମୟରେ ଗୋଟିଏ ପିକ୍ରେ ଥିଲା ବୋଲି କୁହାଯାଇପାରେ। ଛତିଶଗଡ଼ରେ 38% ଥିଲା ଲୋକପ୍ରିୟତା 2014ରେ, 2019ରେ 42%ରେ ପହଞ୍ଚି ଯାଇଥିଲା। ତେଲେଙ୍ଗାନାରେ ଯଦି ଆମେ କହିବା, 33% ଥିଲା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସାଉଥରେ ସାମାନ୍ୟ କମ୍ ବା ଦକ୍ଷିଣ ଭାରତରେ ସାମାନ୍ୟ କମ୍ ବୋଲି କୁହାଯାଏ। 2019ରେ 39%, ଅର୍ଥ ବଢ଼ି ଯାଇଥିଲା ଲୋକପ୍ରିୟତା। ତାପର ତଥ୍ୟ ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଏହି ସମୟରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ମଧ୍ୟପ୍ରଦେଶରେ 22% ଥିଲା 2014ରେ, 2019ରେ ଲୋକପ୍ରିୟତା 35% ରହିଥିଲା। ରାଜସ୍ଥାନରେ 23% ଥିଲା 2014ରେ, କମି ଯାଇଥିଲା ରାଜସ୍ଥାନରେ, 2019ରେ 18% ହୋଇଯାଇଥିଲା। ଛତିଶଗଡ଼ର କଥା ଯଦି ମୁଁ କହିବି, ଛତିଶଗଡ଼ରେ 13% ରହିଥିଲା 2014ରେ, 2019ରେ 27%ରେ ପହଞ୍ଚିଥିଲା। ତେଲେଙ୍ଗାନାରେ 19% ଥିଲା 2014ରେ, 2019ରେ ତାହା 25%କୁ ପହଞ୍ଚିଥିଲା। ଦର୍ଶକ ବନ୍ଧୁ, ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ୟାଙ୍କ ମୁହଁକୁ ମନେ ପକାନ୍ତୁ, ଦିଗ୍ବିଜୟ ସିଂ ଗୋଟିଏ ସମୟରେ, ଏବେ ମଧ୍ୟ କଂଗ୍ରେସର ଗୋଟେ ବଡ଼ ଚେହେରା ଅଟନ୍ତି ଏବଂ ଗୋଟିଏ ସମୟରେ ତାଙ୍କର ରାଜନୈତିକ ଯେଉଁ ପ୍ରତିପଟ୍ଟ ରହିଛି ବହୁତ ବଡ଼ ଥିଲା। ଦର୍ଶକ ବନ୍ଧୁ, ତାଙ୍କର ଯଦି କହିବା, ବର୍ଷ 2003ରେ କଂଗ୍ରେସ ତରଫରୁ ଲୋକପ୍ରିୟତା 35% ଥିଲା, ଭୋଟ 31% ମିଳିଥିଲା ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟପ୍ରଦେଶର ଦିଗ୍ବିଜୟ ସିଂ। ତାପର ତଥ୍ୟ ଆପଣଙ୍କୁ ମୁଁ ସ୍କ୍ରିନରେ ଦେଖେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତାପରେ ମାମାଜୀ ଆସିଲେ, ମୁଖ୍ୟମନ୍ତ୍ରୀ ରହିଲେ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶରେ। 2008 ପରେ ଭାରତୀୟ ଜନତା ପାର୍ଟିର କମବ୍ୟାକ୍ ଦଳ ଭାରତୀୟ ଜନତା ପାର୍ଟି, ଲୋକପ୍ରିୟତା 47% ଏବଂ ଭୋଟ ପ୍ରତିଶତ 38%। ଏବଂ ତାପରେ ଜନତାଙ୍କର ଭଲ ପାଇବା ଶିବରାଜ ସିଂ ଚୌହାନଙ୍କ ପ୍ରତି ଏତେ ବଢି ଯାଇଥିଲା ଯେ ଯାହାକି ଭୋଟରେ ପ୍ରତିଫଳିତ ହେଉଥିଲା। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏହି ସମୟରେ ପୁଣି ଥରେ 2013 ଯେତେବେଳେ ଆସିଲା, ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 2013 ମସିହାରେ ଭାରତୀୟ ଜନତା ପାର୍ଟି ତରଫରୁ ଲୋକପ୍ରିୟତା 47%, କ୍ଲିନ୍ ସ୍ୱିପ୍ ଏବଂ ଭୋଟ ମିଳିଥିଲା 45%, ଭୋଟ ପ୍ରତିଶତ ମଧ୍ୟ ବଢି ବଢି ଚାଲିଥିଲା। ତାପର ତଥ୍ୟ ଆପଣମାନେ ଜାଣିଛନ୍ତି, ମଧ୍ୟପ୍ରଦେଶର କଥା କେହି ଭୁଲି ପାରିବେ ନାହିଁ। ସେହି ସମୟରେ ମଧ୍ୟପ୍ରଦେଶରୁ 2018 ଯଦି କଥା କହିବା, ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଦଳ ଭାରତୀୟ ଜନତା ପାର୍ଟି, ଲୋକପ୍ରିୟତା 41%, ଭୋଟ ମଧ୍ୟ 41%। ଦେଢ଼ ବର୍ଷ ପରେ ସରକାର ବଦଳିଥିଲା, ତାପରେ ଶିବରାଜ ସିଂ ଚୌହାନ ଆସିଥିଲେ। ତା ପୂର୍ବରୁ କମଲନାଥକୁ ଆପଣ ଜାଣିଛନ୍ତି ଯେ ଲୋକମାନେ ଭୋଟ ଦେଇଥିଲେ ବା କଂଗ୍ରେସକୁ ଭୋଟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ପରିବର୍ତ୍ତନ ହେଇଯାଇଥିଲା। ଏହି ସମୟରେ ରାଜସ୍ଥାନର କଥା ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ରହିଲେ, ବର୍ଷ 2003, ଦଳ କଂଗ୍ରେସ, ଲୋକପ୍ରିୟତା 35% ଏବଂ ଭୋଟ ତାଙ୍କୁ 36% ବା 36% ମିଳିଥିଲା। ତାପର ତଥ୍ୟ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ। ଏହି ସମୟରେ ଯେତେବେଳେ ରାଜସ୍ଥାନର ଆମେ କଥା କହିବା, ବସୁନ୍ଧରା ରାଜେ ସିନ୍ଧିଆ, ବର୍ଷ 2008, ଦଳ ଭାରତୀୟ ଜନତା ପାର୍ଟି, ଲୋକପ୍ରିୟତା 40% ଏବଂ ଭୋଟ 34% ରହିଥିଲା ବସୁନ୍ଧରା ରାଜେ ସିନ୍ଧିଆଙ୍କର। ଏବଂ ରାଜସ୍ଥାନ ଗୋଟିଏ ଏମିତି ଜାଗା, ପ୍ରତି 5 ବର୍ଷରେ ଲୋକମାନେ ପରିବର୍ତ୍ତନ ଚାହାନ୍ତି। ଏବଂ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସେମାନେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ରଖନ୍ତି, ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଯଦି ସରିଯାଉଛି ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯାଆନ୍ତି। ଏବଂ ଏ ଟ୍ରେଣ୍ଡଟି ଆପଣ ଦେଖୁଛନ୍ତି ପରିବର୍ତ୍ତନଶୀଳ। ତାପର ତଥ୍ୟ ଉପରେ ନଜର ପକାଇ ନେବା, ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହେଇଯାଉଛି। ପୁଣି ଥରେ ରାଜସ୍ଥାନ ଯଦି କଥା କହିବା, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2013ରେ, ଦଳ କଂଗ୍ରେସ, ଲୋକପ୍ରିୟତା 37%, ଭୋଟ 33% ତାଙ୍କୁ ମିଳିଥିଲା। ତାପର ତଥ୍ୟ ଉପରେ ନଜର ପକାଇବା। ପ୍ରତି 5 ବର୍ଷରେ ପରିବର୍ତ୍ତନର ଗୋଟିଏ ଧାରା। ପୁଣି ଥରେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ 2018ରେ ଯଦି ଆମେ କହିବା ବସୁନ୍ଧରା ରାଜେ ସିନ୍ଧିଆ ଏବଂ ଦଳ ଭାରତୀୟ ଜନତା ପାର୍ଟି, ଲୋକପ୍ରିୟତା 28% ଏବଂ ଭୋଟ 39%। ଦର୍ଶକ ବନ୍ଧୁ, ଏ ତଥ୍ୟ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଛତିଶଗଡ଼ର କଥା ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ବର୍ଷ 2003ରେ, ଦଳ କଂଗ୍ରେସ ତରଫରୁ, ଲୋକପ୍ରିୟତା 28%, ଭୋଟ 37% ରହିଥିଲା। ଏବଂ ଏହି ସମୟରେ ଆମେ ଯଦି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଯେ ଅଜିତ ଯୋଗୀ ପୂର୍ବର ପ୍ରଶାସନିକ ଅଧିକାରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ରମଣ ସିଂ ରହିଲେ। ବର୍ଷ 2008, ଦଳ ଭାରତୀୟ ଜନତା ପାର୍ଟି, ଲୋକପ୍ରିୟତା 38% ଏବଂ ଭୋଟ ଯଦି ଆମେ କହିବା 40% ରହିଛି। ଏବଂ ଏହି ସମୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ରମଣ ସିଂ ବର୍ଷ 2013, ଦଳ ଭାରତୀୟ ଜନତା ପାର୍ଟି, ଲୋକପ୍ରିୟତା 46% ଏବଂ ଭୋଟ 41%। ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ରମଣ ସିଂ ଗୋଟିଏ ବଡ଼ ଚେହେରା ହେଇଯାଇଥିଲେ। ଛତିଶଗଡ଼ର ଯଦି କଥା କହିବା, ପୁଣି ଥରେ ରମଣ ସିଂ ମୁଖ୍ୟମନ୍ତ୍ରୀ ଭାବରେ ରହିଲେ। ଦର୍ଶକ ବନ୍ଧୁ, 2018 ମସିହାରେ ପରିବର୍ତ୍ତନ ହୋଇଥିଲା। ସେହି ସମୟରେ ଭୂପେଶ ବାଘେଲ ସିଧାସଳଖ ଭାବରେ ନିଜର ଲୋକପ୍ରିୟତା ଯୋଗୁଁ ଆସିଥିଲେ, କଂଗ୍ରେସ ଜିତିଥିଲା ଏବଂ ଲୋକପ୍ରିୟତାର ଯଦି ଆମେ କଥା କହିବା 33% ତାଙ୍କୁ ମିଳିଥିଲା। ଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତେଲେଙ୍ଗାନାର କଥା, ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବର୍ଷ 2014, ଦଳ ବିଆରଏସ୍, ଲୋକପ୍ରିୟତା 49%, ଭୋଟ 34% ତାଙ୍କୁ ମିଳିଥିଲା। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେବେ ତେଲେଙ୍ଗାନା ତିଆରି ହେଲା ତାପରେ ଇଏ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବର୍ଷ 2018, ଦଳ ବିଆରଏସ୍, ଲୋକପ୍ରିୟତା 46%, ଭୋଟ 47%। ଦର୍ଶକ ବନ୍ଧୁ, ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହି ସମୟରେ ମୋଦି ଫ୍ୟାକ୍ଟର ଆପଣ ଦେଖି ନିଅନ୍ତୁ, ଅର୍ଥାତ୍ ମୋଦିଙ୍କ ଲୋକପ୍ରିୟତା ଆଧାରରେ ମିଳୁଥିବା ଭୋଟର ପ୍ରତିଶତ ଅଧିକା ବୋଲି କୁହାଯାଉଛି। ବିଜେପିର କୋର ଭୋଟ ବ୍ୟାଙ୍କ ବାହାରେ ମିଳୁଥିବା ଭୋଟ, 2014ରେ ଭାରତୀୟ ଜନତା ପାର୍ଟିକୁ ମିଳିଥିବା ଭୋଟର ଯଦି ପ୍ରତିଶତ ଆମେ ଦେଖିବା 27% ଥିଲା। 2019ରେ ବିଜେପିକୁ ମିଳିଥିବା ଭୋଟ 31% ଥିଲା। 2014ରେ ଏନଡିଏର ଏକ ଚତୁର୍ଥାଂଶ ଭୋଟ ମୋଦିଙ୍କ ଯୋଗୁଁ ମିଳିଥିଲା। 2019ରେ ଏକ ପଞ୍ଚମାଂଶ ଭୋଟ ମୋଦିଙ୍କ ପାଇଁ ପାଇଥିଲା ଏନଡିଏ। ଏ ପ୍ରକାର କଥା ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା। 2014 ପରେ ବିଧାନସଭା ବିଜୟର ଶ୍ରେୟ ମୋଦିଙ୍କୁ ଦିଆଯାଏ। ହିମାଚଳ ଏବଂ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ପରାଜୟର କାରଣ ମଧ୍ୟ ମୋଦି ବୋଲି ସେହି ସମୟରେ କୁହାଯାଉଥିଲା। ଦୁଇ ରାଜ୍ୟରେ ସ୍ଥାନୀୟ ନେତାଙ୍କୁ ପଛରେ ରଖି ମୋଦି ପ୍ରଚାର କରିଥିଲେ, ସେଇଥିପାଇଁ ପରାଜୟ ବରଣ କଲେ, ଏ ପ୍ରକାର କଥା ମଧ୍ୟ କୁହାଗଲା। ଯୋଉଠି ଜିତୁଛି ଭାରତୀୟ ଜନତା ପାର୍ଟି ମୋଦି ଫ୍ୟାକ୍ଟର, ଯୋଉଠି ହାରୁଛି ବି କୁହାଯାଉଛି ମୋଦି ଫ୍ୟାକ୍ଟର। ଷ୍ଟ୍ରାଟେଜିରେ ଟିକେ ପରିବର୍ତ୍ତନର ଆବଶ୍ୟକତା ରହିଛି। 2024 ଉପରେ ସେମିଫାଇନାଲର କ'ଣ ପ୍ରଭାବ ରହିବ ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 2024 ଉପରେ ପଡ଼ିବ 5 ରାଜ୍ୟ ନିର୍ବାଚନ ଫଳାଫଳର ପ୍ରଭାବ। 6 ମାସ ପରେ ହେବାକୁ ଯାଉଛି 2024 ଲୋକସଭା ନିର୍ବାଚନ। 2018 ନିର୍ବାଚନ ଫଳାଫଳର ପ୍ରଭାବ 2019 ଉପରେ ନଥିଲା। ଦର୍ଶକ ବନ୍ଧୁ, ଏ ସବୁ ରାଜ୍ୟରୁ 2019ରେ ପ୍ରାୟ 303 ସିଟ୍ ଜିତିଥିଲା ଏନଡିଏ। 2018ରେ ଛତିଶଗଡ଼, ରାଜସ୍ଥାନ, ଏମପିରେ କଂଗ୍ରେସ ସରକାର ଥିଲା। 2019ରେ କିନ୍ତୁ କେନ୍ଦ୍ରରେ ବିଜେପି ପୁଣି କ୍ଷମତାକୁ ଆସିଲା ଏବଂ ଦେଢ଼ ବର୍ଷ ପରେ ମଧ୍ୟପ୍ରଦେଶରେ ସରକାର ଭାରତୀୟ ଜନତା ପାର୍ଟି ହାତକୁ ଗଲା। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ଏ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 5 ରାଜ୍ୟର ଶକ୍ତି କ'ଣ, ଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଜନତା 20 କୋଟି ଜନତା, 20 କୋଟି ଜନତା। ଦର୍ଶକ ବନ୍ଧୁ, ବିଧାନସଭା ସିଟ୍ ସଂଖ୍ୟା 679 ଏବଂ ଲୋକସଭା ଆସନ ସଂଖ୍ୟା 83 ଏବଂ ରାଜ୍ୟସଭା ଆସନ ସଂଖ୍ୟା 34। ଏ ଚାରିଟି ତଥ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇ 20 କୋଟି ଜନତା 2024ରେ ମଧ୍ୟ ଭୋଟ ଦେବେ ଏବଂ ପ୍ରଭାବିତ କଲା ଭଳି ଜନତା, 20 କୋଟି କମ ଜନତା ନୁହନ୍ତି। ଦର୍ଶକ ବନ୍ଧୁ, ବିଧାନସଭା ସିଟ୍ 679 ରହିଛି ଏବଂ ରାଜ୍ୟସଭା ଆସନ 34 ରହିଛି। ଏହାର ଅର୍ଥ ଏନଡିଏ ସବୁବେଳେ ରାଜ୍ୟସଭାରେ ଯାଇ ଫେଲ ମାରେ ଏବଂ ଏହି ସମୟରେ ଏହା ଗୋଟିଏ ବଡ଼ ଫ୍ୟାକ୍ଟର ମଧ୍ୟ ହେଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟପ୍ରଦେଶର କଥା ଯଦି ଆମେ କହିବା, ବିଧାନସଭା ଆସନ ସଂଖ୍ୟା 230, ଲୋକସଭା ଆସନ ସଂଖ୍ୟା 29 ଏବଂ ରାଜ୍ୟସଭା ଆସନ ସଂଖ୍ୟା 11। ରାଜ୍ୟସଭା ଆସନ ଏବଂ ଲୋକସଭା ଆସନର ସଂଖ୍ୟା ମଧ୍ୟ କମ୍ ନୁହେଁ, ଦେଶ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଦେଇପାରେ। ତାପର ତଥ୍ୟ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ, ମଧ୍ୟପ୍ରଦେଶ ପରେ ଆପଣଙ୍କ ନିକଟରେ ମୁଁ ରାଜସ୍ଥାନର ତଥ୍ୟ ରଖିବି। ବିଧାନସଭା ଆସନ 200ଟି, ଲୋକସଭା ଆସନ 25 ଏବଂ ରାଜ୍ୟସଭା ଆସନ 10ଟି। ଏବଂ ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜସ୍ଥାନ ପରେ ଆପଣଙ୍କ ନିକଟରେ ଛତିଶଗଡ଼ର ତଥ୍ୟ। ବିଧାନସଭା ଆସନ 90, ଲୋକସଭା ଆସନ 11 ଏବଂ ରାଜ୍ୟସଭା ଆସନ 5ଟି। ଦର୍ଶକ ବନ୍ଧୁ, ଛୋଟିଆ ରାଜ୍ୟ ହେଲେ ବି ଦେଶ ରାଜନୀତିରେ ପ୍ରଭାବ ସମସ୍ତଙ୍କର ରହୁଛି। ସେହି ସମୟରେ ତେଲେଙ୍ଗାନାର ଯଦି ଆମେ କଥା କହିବା, ବିଧାନସଭା ଆସନ 119, ଲୋକସଭା ଆସନ 17 ଏବଂ ରାଜ୍ୟସଭା ଆସନ 7 ଅଟେ। ଯଦି 17 7 24, କେନ୍ଦ୍ର ପାଇଁ ଗୋଟିଏ ବଡ଼ ଫ୍ୟାକ୍ଟର ହେଇପାରେ ତେଲେଙ୍ଗାନା। ଏସବୁ ସଂଖ୍ୟା ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମିଜୋରାମ ମଧ୍ୟ, ଯାହାର ନିର୍ବାଚନ ଫଳାଫଳ ଆସନ୍ତାକାଲି ଆସିବା ପାଇଁ ଯାଉଛି, ବିଧାନସଭା ଆସନ ସଂଖ୍ୟା 40, ଲୋକସଭା ଆସନ 1 ଏବଂ ରାଜ୍ୟସଭା ଆସନ ମଧ୍ୟ 1 ଅଟେ। ଛୋଟିଆ ରାଜ୍ୟ ଅଟେ, ଗୋଟିଏ ସାଂସଦ ପାଇଁ ମଧ୍ୟ ସରକାର ଟଳମଳ ହେଇଯାଇପାରେ। ଏଇ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣରୁ।